ବ୍ରହ୍ମପୁର ସାମନ୍ତରାୟ ଏକାଡେମୀର ୨୬୩ ଜଣ ଛାତ୍ର ଭାରତୀୟ ସେନାବାହିନୀରେ ଯୋଗଦେବେ। ଏଥିରେ ବିଭିନ୍ନ ପରୀକ୍ଷା ସରିଥିବା ବେଳେ ଏହି ଅନୁଷ୍ଠାନର ୨୬୩ ଜଣ ଛାତ୍ର ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହାକୁ ନେଇ ଏକାଡେମୀରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରତିଷ୍ଠାତା ଡକ୍ଟର ଲଳିତ ମୋହନ ସାମନ୍ତରାୟ ସୂଚନା ଦେଇଛନ୍ତି। ମାର୍ଚ୍ଚ ମାସ ଶେଷ ସୁଦ୍ଧା ଉକ୍ତ ଛାତ୍ରମାନେ ଭାରତୀୟ ସେନାରେ ଯୋଗଦେବେ। ଦେଶ ପାଇଁ କାମ କରିବାକୁ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ହରମୋହନ ପାଣିଗ୍ରାହୀ, ରାମକୃଷ୍ଣ ମିଶ୍ର, ଅବିନାଶ ଆନନ୍ଦ, ବ୍ରହ୍ମାନନ୍ଦ ବାରିକ, ସୁରେଶ କୁମାର ପଣ୍ଡା, ଦିବ୍ୟରଞ୍ଜନ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ଏଟ୍ ଏ ଟାଇମ୍ ଆମର ଆଜି ପାଇଛନ୍ତି ୨୬୩ ଜଣ ପିଲା। ସେମାନେ ଆର୍ମିର ଜିଡି, କ୍ଲରିକାଲ, ଟେକ୍ନିକାଲ, ଟ୍ରେଡ୍ସମ୍ୟାନ୍ ଆଉ ନର୍ସିଂ ଆସିଷ୍ଟାଣ୍ଟରେ ଜଏନ୍ କରିବେ। ଫାର୍ଷ୍ଟ ଟାଇମ୍ ରେଜଲ୍ଟ। ଆଉ ସମସ୍ତେ ଜାଣିଥିଲେ ଭେକେନ୍ସି ଥିଲା, ସେଇଟା ପାଇଁ ଅଧିକରୁ ଅଧିକ ପରିଶ୍ରମ କରିଥିଲେ। ଆମର ଯେଉଁ ଇନଷ୍ଟିଟ୍ୟୁଟ୍ର ଗୋଟେ ଜିନିଷ ଅଛି କି ଥରେ ଯଦି ପିଲା ଆସିବ, ସେ ପାଇଲା ପର୍ଯ୍ୟନ୍ତ ପଢ଼ିବ। ସୋ ଏଇ ଯେଉଁ ରେଜଲ୍ଟ ହେଇଛି, କିଏ ଜଣ 6 ମାସ ପୂର୍ବରୁ ଜଏନ୍ ହେଇଛି, କିଏ ବର୍ଷେ ପୂର୍ବରୁ, 2 ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ ପିଲା ମଧ୍ୟ, ଯେହେତୁ ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଲା, ସମସ୍ତେ ଗୋଟେ ଥର ପ୍ରିପେୟାର କଲେ ଆଉ ପାଇଲେ। ପାଖାପାଖି ଆମର 300 ପିଲା ଯାଇଥିଲେ। 300ରୁ ୨୬୩ ଜଣ ପିଲା ସେମାନଙ୍କର ପ୍ରଥମେ ଫିଜିକାଲ କ୍ଲିୟର କଲେ। ଫିଜିକାଲ ପରେ ସେମାନଙ୍କର ମେଡ଼ିକାଲ ଟେଷ୍ଟ କ୍ଲିୟର କଲେ, ଦେନ୍ ରିଟେନ୍ କ୍ଲିୟର କଲେ। ସମସ୍ତେ ଇଣ୍ଡିଆନ୍ ଆର୍ମି। ଗୋଟେ ଥରକରେ ଏ ଯେଉଁ ରାଲିଟା ହେଇଥିଲା, ଅକ୍ଟୋବର ମାସରେ ଆର ରନିଂଟା ହେଇଥିଲା ବ୍ରହ୍ମପୁର ୟୁନିଭର୍ସିଟି ଗ୍ରାଉଣ୍ଡରେ। ଆଉ ଆପଣମାନଙ୍କର ମନ ଥିବ, ଗୋଟେ ବହୁତ ବର୍ଷା ହେଉଥିଲା ସେ ଟାଇମ୍ରେ। ସେ ଟାଇମ୍ରେ ଆମର ଫିଜିକାଲ ହେଇଥିଲା, ଫିଜିକାଲ କ୍ଲିୟର କରିଥିଲେ। ତାପରେ ଜାନୁଆରୀ 19 ତାରିଖରେ ତାଙ୍କର ରିଟେନ୍ ଏକ୍ଜାମ୍ ହେଲା। ଜାନୁଆରୀ ରିଟେନ୍ ଏକ୍ଜାମ୍ ହେଲା ଆଉ ରିଟେନ୍ ଏକ୍ଜାମ୍ ଏବେ ବର୍ତ୍ତମାନ ରେଜଲ୍ଟ ବାହାରିଲା। ମାର୍ଚ୍ଚ ମାସରେ ସେମାନେ ଜଏନ୍ କରିବେ।
ସାମନ୍ତରାୟ ଏକାଡେମୀରେ 2019 ସେପ୍ଟେମ୍ବର ମାସ ଯେତେବେଳେ ଆସି ଜଏନ୍ କଲି, ମୁଁ ସେତେବେଳେ ଭାବିଥିଲି, ମୁଁ ଦେଖିଲି ଏତେ ଗୁଡ଼ିଏ ପୋଷ୍ଟର ସମସ୍ତଙ୍କର ମାରାଯାଇଛି, କେବେ ମୋର ଏମିତି ପୋଷ୍ଟର ମରାଯିବ? ସେତେବେଳେ ମୋର SSC GD 2 ଫେବୃଆରୀ 14ରେ ଏକ୍ଜାମ୍ ଥିଲା, ସେଇଟା ବି କ୍ଲିୟର ହେଲା। ତାପରେ ଯେତେବେଳେ ଇଣ୍ଡିଆନ୍ ଆର୍ମି ରାଲି ବାହାରିଲା ଆମର ଫେବୃଆରୀ ମାସରେ, ମୁଁ ଏହାର ଦୁଇଥର ଆର ପ୍ରିଭିୟସ୍ ଇୟର୍ ବି ମେଡ଼ିକାଲରେ ବି କଟିଯାଇଥିଲି। ମୁଁ ଭାବିଲି ଏଥର ଲାଷ୍ଟ ଟାଇମ୍ ଦେବା, ଯାହା ହେଲା। କିନ୍ତୁ ଫାଷ୍ଟ ରନିଂ କ୍ଲିୟର କଲି। ତାପରେ ଯେତେବେଳେ ରନିଂ କ୍ଲିୟର ହେଲା, ତାର ମେଡ଼ିକାଲ ରେଫର ଲଗେଇଥିଲେ ଆମର ଗୋପାଳପୁର ଏମ୍ଏସ୍କୁ, ତେଣୁ ସେଇଠି ବି ମେଡ଼ିକାଲ ଫିଟ୍ ହେଲି। ତାପରେ ମୁଁ ଏକାଡେମୀକି ଆସିଲି ଆଉ ମୁଁ ଭାବିଥିଲି ଯେ ଏଇଠି ଆସିଛି, ମୁଁ ଗ୍ୟାରେଣ୍ଟି ରିଟେନ୍ କ୍ଲିୟର କରିକି ଆଉ ଆର୍ମିରେ ଜଏନ୍ କରିବାଟା କନଫର୍ମ। ସାର୍, ଦିନକୁ 3 ଘଣ୍ଟା ଏକାଡେମୀରେ ଆମକୁ ଟିଚିଂ ଦିଆଯାଉଥିଲା। ତାର ଟିଚିଂ ସରିଲା ପରେ ସାର୍, ଆମର ଯେଉଁ ଅଛି ଲାଇବ୍ରେରୀ ସାଧନା ସ୍ଥଳ, ସେଇଟାରେ ଆମେ ରହିକି ପଢ଼ାପଢ଼ି କରୁଥିଲୁ। ଯାହା ଡାଉଟ୍ ଥିଲା, ସାର୍ ଆମକୁ ବହୁତ ଭଲ ଭାବରେ ବୁଝାଉଥିଲେ। ଆଉ ଆମେ ସକାଳୁ 4ଟାରୁ ଉଠିକି କ୍ଲାସ୍କୁ ଆସୁଥିଲୁ। ଆସିକି ଆମେ ଆଟେଣ୍ଡ କରୁଥିଲୁ। କ୍ଲାସ୍ରେ ବହୁତ ଷ୍ଟ୍ରେନ୍ଥ ଥିଲା, 300 ଷ୍ଟୁଡେଣ୍ଟ। ଆମେ ଆସିକି ସଦାବେଳେ ଖାତା ରଖିଦେବାର, ଆମେ କିପରି ଫାଷ୍ଟ ବେଞ୍ଚରେ ବସିବୁ।
ରେଶମ ସହର ବ୍ରହ୍ମପୁରରେ ଶିକ୍ଷିତ ଛାତ୍ରଛାତ୍ରୀମାନଙ୍କ ପାଇଁ ରୋଜଗାର ସୁଗମ ପନ୍ଥା ପାଲଟିଛି ସାମନ୍ତରାୟ ଏକାଡେମୀ। ଜାନୁଆରୀ 20 ତାରିଖରେ ବ୍ରହ୍ମପୁରର ଆର୍ମି ଇଣ୍ଟରଭ୍ୟୁରେ ହୋଇଥିବା ବେଳେ ଏଥିରେ ଗୋଟିଏ ଥରରେ ୨୬୩ ଜଣ ପିଲା ନିଯୁକ୍ତି ପାଇଥିବାରୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି ଏବଂ ବ୍ରହ୍ମପୁର ପାଇଁ ଗୌରବର ବିଷୟ ପାଲଟିଛି।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।